ଫନି ପାଇଁ ସହାୟତା ପାଣିର ଗାର, ପଲିଥିନ୍ ତଳେ ବିତୁଛି ଜୀବନ। ସେଇ ଗୋଟିଏ ଅଭିଯୋଗ, ବାତ୍ୟାକୁ ପୁରିଗଲା ବର୍ଷେ, ହେଲେ ପକ୍କା ଘରଟିଏ ସ୍ୱପ୍ନ। ମନେ ପଡୁଛି ସେ ବାତ୍ୟାର ବିଭୀଷିକା ଆଉ ଆଖିରୁ ଝରୁଥିବା ଲୁହ।
ଖରିଫ ଧାନ ବିକିବା ପାଇଁ ଅନୁମତି ଦେବା ଆମର ଦାବି। ଫଣିରେ କ୍ଷତିଗ୍ରସ୍ତ ହେଉଥିବା ନଡ଼ିଆ ଚାଷୀଙ୍କୁ କ୍ଷତିପୂରଣ ତୁରନ୍ତ ଦେବା ଆମର ଦାବି। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ଜିଲ୍ଲା ପ୍ରଶାସନ ହାୟ ହାୟ, ବ୍ଲକ ପ୍ରଶାସନ ହାୟ ହାୟ, ସତ୍ୟବାଦୀ ତହସିଲଦାର ହାୟ ହାୟ, ଇନକଲାବ ଜିନ୍ଦାବାଦ।
ବାରମ୍ବାର ସେଇ ଗୋଟିଏ ଅଭିଯୋଗ, ଫନି କ୍ଷତିପୂରଣ ପାଇବୁ କେବେ? ବାତ୍ୟା ଫନିରେ ପୁରୀ ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିଲା। ନିମିଷକ ମଧ୍ୟରେ ବାତ୍ୟା ଛଡ଼େଇ ନେଇଥିଲା ସବୁକିଛି। ହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କ ଆଖିରୁ ଶୁଖିନି ଲୁହ। ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ ଆଉ ତାପରେ ସରକାରୀ ଅଫିସରେ କାଗଜ ଖଣ୍ଡେ।
ଆମର କ୍ଷୟକ୍ଷତି ହେଇଛି, ଘର ଭାଙ୍ଗିଛି, ଆମକୁ ଘର ଏପର୍ଯ୍ୟନ୍ତ ମିଳିନି। ଆମର ଲିଷ୍ଟରେ ବି ଘର ଆସୁଛି, ଆମକୁ ସରପଞ୍ଚ ନମିନି ଦେଉନାହାନ୍ତି। ଆମକୁ ଟଙ୍କା ମାଗୁଛନ୍ତି ଯେ ତୁମେ ଟଙ୍କା ଆମକୁ 30,000 ଦିଅ, ଆମେ ତୁମକୁ ଘର ଦେବୁ। ଆମେ ତ ଖାଇବାକୁ ପାଉନୁ, ଆମେ କେଉଁଠୁ ତାଙ୍କୁ ଟଙ୍କା 30,000 ଦେବୁ? ଆମ ପାଖରେ କ'ଣ ଟଙ୍କା ଅଛି? ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଟଙ୍କା ଦେବେ, ସେମାନେ ପାଞ୍ଚ ପାଞ୍ଚ ବଖରା ପାଇବେ। ଆମେ ମାନେ ଟଙ୍କା ଦେଇପାରିବୁନି ବୋଲେ ଆମେ ବଖରାଟେ ବି ପାଇବୁନି। ଯେଉଁଭଳି ଆମେ ଅବସ୍ଥାରେ ଚଳୁଛୁ ସେଇଭଳି ଅବସ୍ଥାରେ ଚଳିବା କଥା କି? ସରପଞ୍ଚ ନମିନିକି ଟିକେ ପଚାରନ୍ତୁ।
କ'ଣ କହିବୁ, ଆମେ ଆଇଛୁ ଘର ଭଙ୍ଗା ସକାଶୁ, ଆମକୁ ଗୋଟେ ଗଛ ପଇସା ମିଳିଲାନି, ଆମକୁ ତ କୌଣସି କିଛି ନାହିଁ। ଆଉ ଆମର ଘର ଭାଇକି ଆମେ ଖଣ୍ଡେ ଖଣ୍ଡେ ଜରିପାଲ କରୁଛୁ। ଗୋଟିଏ ଘରେ ପୁଅ ବୋହୂ ମୁଁ ସମସ୍ତେ ରହୁଛୁ ଗୋଟିଏ ଘରେ। କ'ଣ ପାଇଁକି ଆପଣଙ୍କ ପାଖକୁ ଆମେ 10 ଥର ଧାଇଁଛୁ? କ'ଣ ଆପଣଙ୍କର ଆମେ ଫାଁସ ଖାଇଛୁ? ଆମଠୁ ନେଇକିରି ଆମର ଜିନିଷ ଆମକୁ ଦେବ, କେତେ ଭିଡ଼ ଖାଇକି ତମ ଘରୁ ଦେଉଛ ଧାନ ବିକିକିରି ନା ବିଲ ବିକିକିରି?
ଅନଶନରେ ବସିବାର କାରଣ ହେଉଛି, ବର୍ଷେ ହେଲା ଫନି ପଇସା ପାଇନାହାନ୍ତି, ଘର ଭଙ୍ଗା ପାଇନାହାନ୍ତି। ଇଏ ସମସ୍ତେ ଅନଶନ କରିଛନ୍ତି। ଶେଷ ନିଷ୍ପତ୍ତି ନ ଦେବା ଯାଏଁ ଇଏ ଅନଶନ ଅବ୍ୟାହତ ରଖିବେ ଏବଂ ଶେଷରେ କିଛି ନହେଲେ ସମୁଦ୍ରରେ ଝାସ ଦେବା ପାଇଁ ବି ପ୍ରସ୍ତୁତ ଅଛୁ। ଆମେ ଆଉ 2 ଦିନ ବସିବୁ, ୟା ନହେଲେ କଲେକ୍ଟରଙ୍କ ଅଫିସ ଠେଇ ଯାଇ କିଛି ଆନ୍ଦୋଳନ କରିବୁ। ତାପରେ ନହେଲେ ଯାଇ ସମୁଦ୍ରରେ ଝାସ ଦେବୁ। ୟା ଆମେ ଆମର ନିଷ୍ପତ୍ତି ହୋଇଛି।
ଟେବୁଲ ତଳେ ଲୁଚି ଯାଇଛି ସେଇ ଗରିବ ସାଧାରଣ ଲୋକଙ୍କର କ୍ଷତିପୂରଣ ରାଶି। ବାରମ୍ବାର ସେ ଗୋଟିଏ ଅଭିଯୋଗକୁ ଲୋକପାଳଙ୍କ ଠାରୁ ଆରମ୍ଭ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସେଇ ଗରିବ ସାଧାରଣ ଲୋକ। ଏବେ ପୁଣି ଏକ ଚିତ୍ର ଦେଖିବାକୁ ମିଳିଛି ସତ୍ୟବାଦୀ ଅଞ୍ଚଳରେ। ଅହରହ ଧାରଣାରେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ବସି ରହିଛନ୍ତି ମହିଳା ଓ ପୁରୁଷ। ତେବେ ଏହାକୁ ନେଇ ଅଭିଯୋଗ ଆଣିଛନ୍ତି ଫନି କ୍ଷତିଗ୍ରସ୍ତ କ୍ରିୟାନୁଷ୍ଠାନ କମିଟିର ଆବାହକ ଗୋବିନ୍ଦ ମହାପାତ୍ର। ଏବଂ ସେତିକି ନୁହେଁ, ଫନି କ୍ଷତିଗ୍ରସ୍ତ ନଡ଼ିଆ, ଧାନ, ମୁଗ, ବିରି ତଥା ଆମ୍ବ, ପଣସ, ଗୁଆ ଗଛ କ୍ଷତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ କ୍ଷତିପୂରଣ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ମିଳିବ ଏ ସାଧାରଣ ଲୋକଙ୍କୁ ଉପଯୁକ୍ତ ତଦନ୍ତ ଭିତ୍ତିକ କ୍ଷତିପୂରଣ? ତେବେ ଦେଖିବାକୁ ବାକି ରହିଲା କେବେ ତେଜୁଛି ସ୍ଥାନୀୟ ପ୍ରଶାସନ ଆଉ କେବେ ମିଳିବ ଫନି ସହାୟତା।
ଆମର ଫନି ବାତ୍ୟାରେ ଘର ଦ୍ୱାର ଭାଙ୍ଗି ପଡ଼ିଥିଲା, ଏନେ ଜରି ତମ୍ବୁରେ ଆମେ ଅଛୁ। ବର୍ତ୍ତମାନ ଏବେ 5,000 ଆମକୁ ମିଳିଛି, ଆଉ କୌଣସି ସୁବିଧା ଆମକୁ ମିଳିନାହିଁ। ଏନେ ବର୍ତ୍ତମାନ ଆମେ ଜରି ତମ୍ବୁ ଟାଣିକି ଅଛୁ ଘରେ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ଖବର ସତ୍ୟବାଦୀ ବ୍ୟୁରୋ।